ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି କୋରାପୁଟ ଜିଲ୍ଲାରୁ ସମୁଦାୟ 97 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଭିତରୁ ମେଲ୍ ହେଉଛନ୍ତି 61, female 36। Travel history ଥାଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଦୁଇ ଜଣ, direct contact of previous positive case 38, number of local contact with positive case 57, total home quarantine 96। Travel history ଏଇଭଳି: ଜଣେ ରାୟଗଡ଼ା ରିଟର୍ଣ୍ଣି, ଜଣେ ଗଞ୍ଜାମ ରିଟର୍ଣ୍ଣି। ଡିଟେଲ୍ସ ଅଫ୍ ପଜିଟିଭ୍ କେସ୍ ଏଇଭଳି: ଚାରିଟି କେସ୍ ବୈପାରିଗୁଡ଼ା ବ୍ଲକ, ଗୋଟେ କେସ୍ ମେନ୍ ରୋଡ ଏରିଆ, ଗୋଟେ ହେଉଛି ଭିଆଇପି କଲୋନୀ ଏରିଆ, ଗୋଟେ ପୋଲିସ ଷ୍ଟେସନ ବୈପାରିଗୁଡ଼ା, ଗୋଟେ ହେଉଛି ସିପାଜୋଡ଼ ଭିଲେଜ। ଦୁଇଟି କେସ୍ ବୋରିଗୁମ୍ମା ବ୍ଲକର, ତା ଭିତରୁ ଗୋଟେ ହେଉଛି ଦଶରୀ ଷ୍ଟ୍ରିଟ୍ ବୋରିଗୁମ୍ମା, ଗୋଟେ ହେଉଛି ବଙ୍ଗାଲଗୁଡ଼ା ଭିଲେଜ। ଛଅଟି କେସ୍ ଦଶମନ୍ତପୁର ବ୍ଲକ, ତିନୋଟି କେସ୍ ପୋଡ଼ାଗଡ଼ ଭିଲେଜ, ଗୋଟିଏ କେସ୍ ନ୍ୟୁ ଷ୍ଟ୍ରିଟ୍ ଦଶମନ୍ତପୁର, ଗୋଟେ ହେଉଛି ଗିର୍ଲିଗୁମା ଭିଲେଜ, ଗୋଟେ ହେଉଛି ମୁଣ୍ଡଝୋଲିଆ ଭିଲେଜ। 25ଟି କେସ୍ ଜୟପୁର ମ୍ୟୁନିସିପାଲିଟି, ପାଞ୍ଚଟି କେସ୍ ଗୌତମ ନଗର, ଦୁଇଟି କେସ୍ ଜ୍ୟୋତି ମିଲ୍, ଦୁଇଟି କେସ୍ ନ୍ୟୁ ଷ୍ଟ୍ରିଟ୍, ଦୁଇଟି କେସ୍ ପିଆରପେଟା, ଦୁଇଟି କେସ୍ ଶାନ୍ତିନଗର, ଦୁଇଟି କେସ୍ ସୌରାଗୁଡ଼ା, ଦୁଇଟି କେସ୍ ଭିଜିଲାନ୍ସ ଷ୍ଟାଫ୍ କ୍ୱାର୍ଟର। ଗୋଟେ ଗୋଟେ କେସ୍ ଏଇଭଳି: ବଙ୍ଗାଲ ବଡ଼ ଗୋଟେ, ଭୂପତି ଷ୍ଟ୍ରିଟ୍ ଗୋଟେ, ବ୍ରହ୍ମା ଷ୍ଟ୍ରିଟ୍ ଗୋଟେ, ଜୟପୁର ଟାଉନ ଗୋଟେ, ନୀଲାଗୁଡ଼ା ଗୋଟେ, ଏନକେଟି ରୋଡ ଗୋଟେ, ପାୱାର ହାଉସ୍ କଲୋନୀ ଗୋଟେ, ପୁରୁଣାଗଡ଼ ଗୋଟେ, ଶାରଦା ବିହାର ଗୋଟେ, ସମ୍ବରତୋତା ଗୋଟେ। କୋରାପୁଟ ବ୍ଲକ ଦୁଇଟି କେସ୍, ଗୋଟିଏ କେସ୍ ହେଉଛି ଖପ୍ରାପୁଟ ଭିଲେଜ, ଗୋଟେ ହେଉଛି ମୋହନପଡ଼ା ଭିଲେଜ। ସିମିଲାରଲି 29ଟି କେସ୍ ହେଉଛି କୋରାପୁଟ ମ୍ୟୁନିସିପାଲିଟିର, ତା ଭିତରୁ ତିନୋଟି କେସ୍ ରହୁଛି ଗୌତମ ନଗର, ଦୁଇଟି କେସ୍ ରହୁଛି ହାଉସିଂ ବୋର୍ଡ କଲୋନୀ, ଦୁଇଟି କେସ୍ ହେଉଛି ମାଳିସାହି, ଦୁଇଟି କେସ୍ ରହିଛି ପୋଲିସ ଲାଇନ୍, ଚାରୋଟି କେସ୍ ରହିଛି ପୋଷ୍ଟାଲ କଲୋନୀ, ତିନୋଟି କେସ୍ ରହିଛି ରେଲୱେ କଲୋନୀ। ଗୋଟେ ଗୋଟେ କେସ୍ ଏଇଭଳି: ଆଦିତ୍ୟନଗର ଗୋଟେ, ଆମଲାକୁଟି ରୋଡ ଗୋଟେ, ଅରବିନ୍ଦ ନଗର ଗୋଟେ, ସିଡିଏମ୍ ଅଫିସ କ୍ୟାମ୍ପସ ଗୋଟେ, କୋରାପୁଟ ଟାଉନ ଗୋଟେ, କୋରାପୁଟ ସିସିସି ଗୋଟେ, କୋର୍ଟ ଲାଇନ୍ ଗୋଟେ, ନିୟର ବସଷ୍ଟାଣ୍ଡ ଗୋଟେ, ପୂଜାରୀପୁଟ ଗୋଟେ, ଟାଉନ ପିଏସ୍ ଗୋଟେ, ଲେପ୍ରା ସୋସାଇଟି ଗୋଟେ, ପଣ୍ଡା କଲୋନୀ ଗୋଟେ ଆଉ ଏସ୍ଓଜି ଗୋଟେ। କୋଟପାଡ଼ ଟାଉନ ଗୋଟେ କେସ୍, କୁନ୍ଦ୍ରା ବ୍ଲକ ଚାରୋଟି କେସ୍, ଦୁଇଟି କେସ୍ ହେଉଛି ସାଗରଗୁଡ଼ା, ଗୋଟେ କେସ୍ ଭେଜାହାଣ୍ଡି ଭିଲେଜ, ଗୋଟେ କେରମିଟି ଭିଲେଜ। ନନ୍ଦପୁର ବ୍ଲକ ଗୋଟେ କେସ୍ ସୋପୁଟୁ ଭିଲେଜ। ନାରାୟଣପାଟଣା ଦୁଇଟି କେସ୍, ଗୋଟେ ବ୍ଲକ କଲୋନୀ ନାରାୟଣପାଟଣା, ଗୋଟେ ହେଉଛି ଧାଇଗୁଡ଼ା ଭିଲେଜ। ପଟ୍ଟାଙ୍ଗୀ ଚାରୋଟି କେସ୍, ସେମିଳିଗୁଡ଼ା ବ୍ଲକ ତିନୋଟି କେସ୍, ଦୁଇଟି କେସ୍ ହେଉଛି ଝାଲିଆଗୁଡ଼ା ଭିଲେଜ, ଗୋଟେ କେସ୍ ହେଉଛି କୁନ୍ଦୁଲି ଭିଲେଜ। ସୁନାବେଡ଼ା ମ୍ୟୁନିସିପାଲିଟି 14ଟି କେସ୍, ଦୁଇଟି କେସ୍ ହେଉଛି ଡିପି କ୍ୟାମ୍ପ ସୁନାବେଡ଼ା, ଦୁଇଟି କେସ୍ ଓସିସି ନଗର ସେମିଳିଗୁଡ଼ା, ଦୁଇଟି କେସ୍ ସେମିଳିଗୁଡ଼ା ଟାଉନ, ଛଅଟି କେସ୍ ହଲ୍ ଟାଉନସିପ୍ ସୁନାବେଡ଼ା ଏବଂ ଗୋଟେ ଗୋଟେ କେସ୍ ରହୁଛି ବିଲେଇଗୁଡ଼ା, ଗୋଟେ ରହୁଛି ଇନ୍ଦିରାନଗର ସେମିଳିଗୁଡ଼ା। ଏଇଭଳି ସମୁଦାୟ ଆଜି 97 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଦେଖିବା ବିଭିନ୍ନ ଯେଉଁ ମାନେ ବ୍ଲକ ଏରିଆ ପ୍ଲସ୍ ଅର୍ବାନ ଏରିଆରୁ, ତା ଭିତରେ ଜୟପୁର ମ୍ୟୁନିସିପାଲିଟି, କୋରାପୁଟ ମ୍ୟୁନିସିପାଲିଟି ଏଇ ଦୁଇଟି ସବୁଠୁ ଅଧିକା ଅଛନ୍ତି। ତାପରେ ସୁନାବେଡ଼ା ମ୍ୟୁନିସିପାଲିଟି ଅଛନ୍ତି। ଆମେ ଯାହା ଦେଖୁଛୁ, ଅର୍ବାନ ଏରିଆରେ ଜେନେରାଲି ଟିକେ ସଂକ୍ରମଣ ଅଧିକା ରହୁଛି। ଅଧିକା ରହିବାର କାରଣ ହେଉଛି ଯେ ଅର୍ବାନ ଏରିଆର ପପୁଲେସନ, ଅର୍ବାନ ଏରିଆର ଯେଉଁ ଚାଲିଚଳଣି, ଯେଉଁ ମାନେ ଏକାଠି ହେବା ବା ଏକାଠି ଦଳ ଦଳ ହେଇ ବସି ଗପସପ କରିବା ବା ବିଭିନ୍ନ କାର୍ଯ୍ୟରେ ଯୋଗ ଦେବା, ଏଇଭଳି ଯେଉଁ କଲଚର ରହିଛି, ପ୍ଲସ୍ ମାସ୍କ ମଧ୍ୟ ଅଧିକାଂଶ କ୍ଷେତ୍ରରେ ଠିକ ଭାବରେ ନ ପିନ୍ଧିବା ଏବଂ ବ୍ୟବହାର ନ କରିବା, ଏଇଟାକୁ ସେମାନେ ମାନେ କୋଭିଡ-19କୁ ଅତି ଖାମଖିଆଲି ଭାବେ ନେଇ ସେମାନେ ଏଗୁଡ଼ିକ କରୁନାହାନ୍ତି, ଯାହାଫଳରେ କି ସମସ୍ୟା ଉପୁଜୁଛି। ଯେତେବେଳେ ସଂକ୍ରମିତ ହେଉଛନ୍ତି, ସେତେବେଳେ ଜଣାପଡ଼ୁଛି ଯେ ସିଏ ସଂକ୍ରମିତ ହେଇଛନ୍ତି, ତା ସଙ୍ଗେ ସେ ଅନ୍ୟ କେତେକଙ୍କୁ ମଧ୍ୟ ସଂକ୍ରମିତ କରିଛନ୍ତି। ନିଜକୁ ଏସ୍ଓପି ମାଧ୍ୟମରେ ଆମେ ଯେତେ ବାର କହୁଛୁ, ସେତେ ଥର ମଧ୍ୟ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ବାରମ୍ବାର ଏଇ ଯେଉଁ ମିନିମମ୍ ଏସ୍ଓପି ପାଳନ ନ କରିବା ସକାଶେ ଏହି ସଂକ୍ରମଣ କମୁନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତେ ସେଇ ଦୃଷ୍ଟିରୁ ଯତ୍ନଶୀଳ ହେବା ଏବଂ ସଜାଗ ରହିବା କି ଆମେ ନିଜେ ଏସ୍ଓପି ପାଳନ କରିବା ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା। ଯେଉଁମାନେ ଏସ୍ଓପି ପାଳନ କରୁନାହାନ୍ତି, ଦରକାର ପଡ଼ିଲେ ତାଙ୍କୁ ପ୍ରବର୍ତ୍ତାଇବା, ତାଙ୍କୁ ମୋଟିଭେଟ୍ କରିବା ଏବଂ ଗୋଟେ ଏକ ଜନଜାଗରଣରେ ପରିଣତ କରିବା ଯେ ଆମେ ନିଶ୍ଚିତ ଭାବରେ କରୋନାର କୋଭିଡ-19ର ଏସ୍ଓପି ପାଳନ କରିବୁ, ଯାହାଫଳରେ ସଂକ୍ରମଣ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ କମିଯିବ।